ବିଶ୍ୱର ସର୍ବବୃହତ ଅର୍ଥନୀତି କୁହାଯାଉଥିବା ଆମେରିକାର ଗତ 2 ଦଶନ୍ଧି ଧରି ଋଣ ଭାର ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। 2020 ସୁଦ୍ଧା ଆମେରିକାର ଋଣ ବୋଝ 23,40,000 କୋଟି ଡଲାରରେ ପହଞ୍ଚିଛି, ଅର୍ଥାତ୍ ପ୍ରତି ଆମେରିକୀୟ ମୁଣ୍ଡ ଉପରେ 72,309 ଡଲାରର ଋଣ ରହିଛି। ଆମେରିକା ଭାରତରୁ ମଧ୍ୟ ଋଣ କରିଛି। ଭାରତକୁ ଆମେରିକା 216 ବିଲିୟନ ଡଲାର ଋଣ ଶୁଝିବ। ଏହା ସହିତ ସୁପର ପାୱାର ଆମେରିକା ଚୀନ ଓ ଜାପାନ ସହ ମୁହାଁମୁହିଁ ହୋଇଥିଲେ ବି ଦୁଇ ଦେଶରୁ ସର୍ବାଧିକ ଋଣ କରିଛି। ଚୀନ ସହିତ ଆମେରିକା ବିଶ୍ୱ ସ୍ତରରେ ପ୍ରତିଯୋଗିତା କରୁଛି, କିନ୍ତୁ ଏହି ଦେଶରୁ ଆମେରିକାର ଋଣ 1 ଲକ୍ଷ କୋଟି ଡଲାରରୁ ଅଧିକ ରହିଛି। ଏନେଇ ଆମେରିକାର ଜଣେ ସାଂସଦ ସୂଚନା ଦେବା ସହିତ ବର୍ଦ୍ଧିତ ଋଣକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସାଂସଦ ଆଲେକ୍ସ ମ୍ୟୁନିକ୍ ସୂଚନା ଅନୁଯାୟୀ ଆମେରିକାର ଋଣ ବୋଝ 29 ଲକ୍ଷ କୋଟି ଡଲାରକୁ ବୃଦ୍ଧି ପାଇବାକୁ ଯାଉଛି। ଏପରିକି ବ୍ରାଜିଲକୁ ଆମେରିକା 258 ବିଲିୟନ ଡଲାର ଋଣ ଶୁଝିବାକୁ ଅଛି। ଆମେରିକା ଋଣ ନେଇଥିବା ଦେଶଗୁଡ଼ିକର ତାଲିକା ବେଶ୍ ଲମ୍ବା ଥିବା ଜଣାପଡ଼ିଛି।